Reporters Today, Odisha's fastest growing web news channel.
ଆଜି ବିଧାନସଭାରେ ମହାନଦୀ ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରଶ୍ନକାଳ ବାତିଲ କରାଯାଇ ବିତର୍କ ଆରମ୍ଭ ହୋଇଥିଲା। ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ। ତେବେ ଗଣମାଧ୍ୟମ ସିଧା ପ୍ରସାରଣ ଉପରେ ରୋକକୁ ନେଇ ବିଜେପି ଓ କଂଗ୍ରେସ ବିରୋଧ କରିଥିଲେ। ସେପଟେ କେବଳ ପ୍ରଶ୍ନ ଉତ୍ତର ସିଧା ପ୍ରସାରଣ କରାଯିବ ନାହିଁ ବୋଲି କହିଥିଲେ ବାଚସ୍ପତି। ତେବେ ଗତକାଲି ମହାନଦୀକୁ ନେଇ ବାରମ୍ବାର ଗୃହ ମୁଲତବୀ ହେବା ପରେ ସର୍ବଦଳୀୟ ବୈଠକ ବସିଥିଲା। ଆଜି ମହାନଦୀ ପ୍ରସଙ୍ଗରେ ଆଲୋଚନା ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଯାଇଥିଲା। ଗତକାଲି ଭଳି ଆଜି ଦ୍ୱିତୀୟ ଦିନରେ ବି ଗୃହରେ ମିଳିଥିଲା ମହାନଦୀ ତାତି। ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ପ୍ରଶ୍ନ ଉତ୍ତରକାଳ ବାତିଲ କରି ମହାନଦୀ ସମ୍ପର୍କିତ ଆଲୋଚନା ପାଇଁ ଦାବି କରିଥିଲେ। ବାଧ୍ୟ ହୋଇ ଗୃହକୁ 1 ଘଣ୍ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଓଡ଼ିଶା ଓଡ଼ିଶାବାସୀଙ୍କ ପ୍ରତି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ବେଇମାନି କରିଛନ୍ତି ଏବଂ ଏଭଳି ପଦକ୍ଷେପ ନେଉଛନ୍ତି ଯାହାଦ୍ୱାରା କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ମଧ୍ୟ ଅକାମୀ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଜାଣିଶୁଣି ସେମାନେ ଦେରି କରୁଛନ୍ତି କିମ୍ବା ଏଭଳି ପଦକ୍ଷେପ ନେଉଛନ୍ତି ଯାହାକି ଟ୍ରିବ୍ୟୁନାଲ ଦ୍ୱାରା ଗ୍ରହଣୀୟ ହେଉନାହିଁ। ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଏବଂ ଏହିସବୁ ବିଷୟରେ ମୁଁ ଗୃହରେ କହିଥିଲି ଯେ ୟାର ସମାଧାନ ଭାଷଣ ମାଧ୍ୟମରେ ହେବ ନାହିଁ କିମ୍ବା ହୋ ହଲ୍ଲା ମାଧ୍ୟମରେ ହେବ ନାହିଁ। ଯେଉଁ ହାଉସ୍ କମିଟି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ, ସେ ହାଉସ୍ କମିଟିରେ ବସି ଆମେ ଆଲୋଚନା କରୁ କିଭଳି ଭାବରେ ୟାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଓଡ଼ିଶାର ହାନି କରିବା ପାଇଁ, ମହାନଦୀକୁ ଶୁଖିଲା କରିବା ପାଇଁ, ତାକୁ ପ୍ରତିରୋଧ କରାଯାଇପାରେ ଏବଂ ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଇପାରେ।
ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ କୁମ୍ଭୀର କାନ୍ଦଣା କାନ୍ଦିକି ଡ୍ରାମା କଲେ ହେବନି। ଯଦି ମୁଁ ବିଧାନସଭାରେ ଏକଥା ଉଲ୍ଲେଖ କରିଛି, 9 ବର୍ଷ ବିଜେପି ବିଜେଡ଼ି ମିଶିକିରି ଶାସନ କଲେ। ବର୍ତ୍ତମାନ ନବୀନ ପଟ୍ଟନାୟକ 9 ବର୍ଷ ଶାସନ ଚାଲିଲା ଏକଲା। ଦୁଭେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସିଆଡ଼େ ମୋଦି, ଇଆଡ଼େ ଛତିଶଗଡ଼ରେ ବିଜେପି ସରକାରରେ ଗୋଦି, ଉଭୟ ରହିଲେ। ଏମାନେ ଓଡ଼ିଶାକୁ, ଓଡ଼ିଶା ପାଣିକି ଖାଲି ମହାନଦୀ ବୋଲି ନାହିଁ, ଯାଆଁରା ନଳଠୁ ଆରମ୍ଭ କରିକିରି ଇବ୍ ନାଳ ପର୍ଯ୍ୟନ୍ତ, ନଦୀ ପର୍ଯ୍ୟନ୍ତ ସବୁଠେ ଏମାନେ ଛତିଶଗଡ଼ ବାଲା, ଏଇଠି ଛତିଶଗଡ଼ଠୁ ଆରମ୍ଭ କରି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶା ଉପରେ ଓଡ଼ିଶାର ପାଣି ଶୋଷ ନେଲେଣି। ସେଇଥିପାଇଁ ଯଦି ନବୀନ ବାବୁଙ୍କର ସତ୍ସାହସ ଅଛି, କଂଗ୍ରେସ ଦଳ ପ୍ରସ୍ତୁତ, ବିଜେପି ଦଳ ପ୍ରସ୍ତୁତ ଅଛି କି ନାହିଁ କହିପାରିବିନି, କିନ୍ତୁ 146 ଏମ୍ଏଲ୍ଏକୁ ନେଇକିରି ନବୀନ ବାବୁ ଚାଲନ୍ତୁ ମହାନଦୀ ଯେଉଁଠି ବ୍ୟାରେଜ ବନ୍ଧା ହେଉଛି ସେଇଠି ବୋମା, ସେଇଠି ଆମର ପୋଲିସ ବୋମା ଫୋପାଡ଼ିବା। ଯେତେ ବ୍ୟାରେଜ ତିଆରି କରିଛନ୍ତି, ଇଲିଗାଲ କରିଛନ୍ତି, ସବୁକୁ ଧ୍ୱଂସ କରିକିରି ଆମ ରାଜ୍ୟକୁ ଫେରିବା, ସେ ସାହସ ଅଛି ନବୀନ ବାବୁଙ୍କୁ ମୁଁ ଆହ୍ୱାନ କରୁଛି, ତୁରନ୍ତ 146 ବିଧାୟକଙ୍କୁ ଧରି ଆମ ଛତିଶଗଡ଼ ବର୍ଡ଼ରକୁ ଯାଆନ୍ତୁ ଏବଂ ସେଇଟା ଧ୍ୱଂସ କରିକିରି ବିଜୟ ହେଇକିରି, କଳିଙ୍ଗ ବିଜୟ ହେଇକିରି ଆସନ୍ତୁ।
ଗ୍ରୀନ୍ ଟ୍ରିବ୍ୟୁନାଲର ରାୟ ରହିଛି ଯେ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ତାଙ୍କର ସମ୍ପୂର୍ଣ୍ଣ ରାୟ ନଦେଲା ପର୍ଯ୍ୟନ୍ତ ଛତିଶଗଡ଼ ସରକାର କୌଣସି ପ୍ରକାର ଫର୍ଦର କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ। ଏଇଟା ହେଲା ଗ୍ରୀନ୍ ଟ୍ରିବ୍ୟୁନାଲର ଜଜମେଣ୍ଟ। କିନ୍ତୁ ଦୁର୍ଭାଗ୍ୟର କଥା, ଛତିଶଗଡ଼ ସରକାର ଏକତରଫା ଭାବରେ ମୋହଲି ଶ୍ରୀପୁର ଠାରେ ଗୋଟିଏ ବ୍ୟାରେଜ ନିର୍ମାଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଛତିଶଗଡ଼ ସରକାର ଏକତରଫା ଭାବରେ ମହାନଦୀର ଉପର ମୁଣ୍ଡରେ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ କରୁଛି, କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାର ତାଙ୍କୁ ସହାୟତା ଦେଉଛନ୍ତି ଛତିଶଗଡ଼କୁ। ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, କିନ୍ତୁ ଟ୍ରିବ୍ୟୁନାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଓଡ଼ିଶାକୁ ନଦେବାର ବିଳମ୍ବ କ'ଣ ପାଇଁ କରାଯାଉଛି, ତାକୁ ଆମେ ଆଜି ପ୍ରଶ୍ନ କରୁଛୁ ଏବଂ ଆଜି ଦାବି କରୁଛୁ ତୁରନ୍ତ ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟ ସରକାରଙ୍କୁ ଦିଆଯାଉ ଏବଂ ଆମର ଯେଉଁ ଅଣମୌସୁମୀ ଜଳ ପ୍ରଭାବିତ ହେଉଛି ଏବଂ କାଲମାର ଯେଉଁ 67ଟି ଗେଟ୍ ପକାଇ ଦିଆଯାଇଛି ତାକୁ ଖୋଲାଯାଉ। ଅଣମୌସୁମୀ ଜଳପ୍ରବାହ ଯେଭଳି ଭାବରେ ଓଡ଼ିଶାକୁ ହେଇପାରିବ, ଓଡ଼ିଶାର ଚାଷୀକୂଳ ଯେଉଁଭଳି ବଞ୍ଚିବେ, ସେଥିପାଇଁ କେନ୍ଦ୍ର ସରକାର ଜଳସମ୍ପଦ ବିଭାଗ ହସ୍ତକ୍ଷେପ କରୁ।
ସ୍ପଷ୍ଟ ହିସାବରେ ମୁଁ କହିଦେବା ପାଇଁ ଚାହେଁ, ମହାନଦୀକୁ ନେଇକରି ରାଜ୍ୟ ସରକାର ରାଜନୀତି କରୁଛି। ଦୁଇ ଦୁଇଟି ହାଉସ୍ କମିଟି, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଲା, ଗୋଟେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ହେଲା। ଯେଉଁ ଦୁଇଟି କମିଟି ଗୃହ କମିଟି ହେଇଛି, ଯଦି ମହାନଦୀ ପ୍ରସଙ୍ଗକୁ ନେଇକରି କିଛି ଆଲୋଚନା ସର୍ବଦଳୀୟ ହିସାବରେ ଆମେ ସମସ୍ତେ ସମର୍ଥନ କରିଥିଲୁ ଏ କମିଟି ଗଠନ ପାଇଁ ଏବଂ ଆମେ ତା ଉପରେ ଦାବି କରିଥିଲୁ କି କେନ୍ଦ୍ର ସରକାର ହେଉ କି ଛତିଶଗଡ଼ ସରକାର ହେଉ, ଓଡ଼ିଶାର ଚାଷୀଙ୍କ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରେ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଶାସକ ଦଳ କୌଣସି ପ୍ରକାର ଆମକୁ ତାଙ୍କ ସାଙ୍ଗରେ ରଖିବା ପାଇଁ ଚାହୁଁନାହାନ୍ତି। ସେମାନେ ଯାହା କିଛି ଗଣମାଧ୍ୟମରେ ପ୍ରଥମ କହିଦେବେ, 15 ତାରିଖରେ ଆମେ ଆନ୍ଦୋଳନ କରିବୁ ଏବଂ ଗୃହ ଭିତରକୁ ଆସିକରି ହାଉସକୁ ଷ୍ଟଲ୍ କରିବେ।